ଆଶା କରୁଛୁ 11ଟା ସୁଦ୍ଧା ସରିଯିବ। ଯାହା ଆମର ନୀତି ନିର୍ଘଣ୍ଟ ଅନୁଯାୟୀ ଆମେ ଏକ୍ସପେକ୍ଟ କରୁଛୁ ସେଇ 11:30 ସୁଦ୍ଧା ଆଜ୍ଞାମାଳ ଆସିଯିବ ବୋଲି। ତେଣୁ ମୁଁ ପୁଲିସର ସମସ୍ତଙ୍କୁ କହିସାରିଲିଣି ପ୍ରସ୍ତୁତି ରହିବା ପାଇଁ। 11:30ରୁ 12ଟା ଭିତରେ ଆମେ ଚେଷ୍ଟା କରିବୁ। ଆଜ୍ଞାମାଳ ଆସିଗଲା ପରେ ରଥ ଖଳାରୁ ରଥ ତିନିଟାକୁ ଟାଣିବା ପ୍ରକ୍ରିୟା ଆରମ୍ଭ ହେବ ଗୋଟି ଗୋଟି କରି, ଯେଉଁଟାକି ସିଂହଦ୍ୱାର ସାମ୍ନାରେ ସେମାନେ ପହଞ୍ଚି ପାରିବେ ଠିକ୍ ସମୟ ମଧ୍ୟରେ।
ଆସନ୍ତାକାଲି ଯେଉଁ ରଥଯାତ୍ରା ଅଛି, ତା ପାଇଁ କି ପ୍ରକାର ପ୍ରସ୍ତୁତି କରାଯାଉଛି?
କାଲି ପାଇଁ ଆପଣ ଦେଖିଥିବେ, ମୁଁ ଯେତିକି କହିବି ତାଠୁ ଅଧିକା ଆପଣ ବାହାରେ ଦେଖୁଥିବେ। ପ୍ରଥମେ ତ ଆପଣମାନଙ୍କ ମତାମତ ଚାହୁଁଛି। ଯେଉଁ ସିଂହଦ୍ୱାରର ଯେଉଁ ଫୁଲ ସଜା ହେଇଛି, ସେଇଟା ନିଶ୍ଚୟ ବହୁତ ଆକର୍ଷଣୀୟ ହେଇଛି। କିଛିଟା ଯେଉଁ ଆସିଥିଲା ଅନପ୍ଲିଜାଣ୍ଟନେସ୍, ସେମାନେ ଜାଣିନଥିଲେ। ଆମେ ତାଙ୍କର ଯେଉଁ ଉଦ୍ୟୋକ୍ତାମାନଙ୍କୁ ଆମେ କସନ କରେଇ ଦେଇଛୁ କି ଆମର ଯେଉଁ ମନ୍ଦିର ପରମ୍ପରା ଅଛି, ସେସବୁକୁ ମାନିକି ସେ ଫୁଲ ଲଗେଇବେ। ତେଣୁ that is advisory, କାରଣ ଅତି କମ୍ ସମୟରେ ସେଇଟା କରାହେଇଥିଲା। ଏଇଟା ବହୁତ ଲୋକ ସାରା ବିଶ୍ୱରେ ବର୍ତ୍ତମାନ ପ୍ରଶଂସା କରିବା ଆରମ୍ଭ କଲେଣି, କାରଣ ଏ ଫଟୋ ଚାରିଆଡ଼େ ଏତେ ଭାଇରାଲ ହେଇଯାଇଛି। ସିଂହଦ୍ୱାରର ଫଟୋଟା ପ୍ରାୟ ଚାରିଆଡ଼ୁ ମୋ ପାଖକୁ ଆସୁଛି ଏବେ ହ୍ୱାଟ୍ସଆପ୍ ମେସେଜେସ୍ କି ଏଇଟା ଗୋଟେ ଭଲ କାମ କରାହେଇଛି। ଏ ଦୃଷ୍ଟିରୁ କାଲି ରଥଯାତ୍ରା ପାଇଁ ଆପଣ ଜାଣିଛନ୍ତି, ଆମର ଆଜି ରାତିରେ ସେନାପଟା ଲାଗି, ଆଜି ରାତିରେ ଆମେ ଦର୍ଶନ 9ଟାରେ ବନ୍ଦ କରିବୁ। ଏଇଟା ମାନେ ସଠିକ୍ ଭାବରେ ମୁଁ କହିଦେଉଛି, 9ଟାରେ ଆମେ ଦର୍ଶନ ବନ୍ଦ କରିବୁ। 9ଟାରେ ବନ୍ଦ କଲା ମାତ୍ରେ 10ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବେ ମନ୍ଦିର ଶୋଧ ହେଇଯିବ ରାତି 10ଟାରେ। ତାପରେ ଆମର ଦଇତାପତି ମାନେ ପଶି ମନ୍ଦିରରେ ସେନାପଟା ଲାଗି କାର୍ଯ୍ୟକ୍ରମ ଆରମ୍ଭ କରିବେ। ସେମାନଙ୍କର ଅଛି 5 ଘଣ୍ଟାରୁ 6 ଘଣ୍ଟା ନିଅନ୍ତି। ତେଣୁ ଆମେ ଆଶା କରୁଛୁ ଭୋର 3ଟାରୁ 4ଟା ଭିତରେ ସେନାପଟା ଲାଗି ସରିଯିବ। ତାପରେ ସେବକମାନଙ୍କୁ ଡକା, ଆମର ଯେମିତି ପାଳିଆ ଚର୍ଚ୍ଚା ଅମିନ ଏମାନେ ସବୁ ଡକାଡକି କରିବେ। ତେଣୁ ରଖାହେଇଛି 6ଟା ବେଳେ ମଙ୍ଗଳା ଆଳତି। ସେଇ ସମୟକୁ ଦେଖିକି 6ଟାରୁ ମଙ୍ଗଳା ଆଳତି କି ତା ପୂର୍ବରୁ ହେଇପାରେ କି କ'ଣ ହେଇପାରେ, ସେଇଟା ସେଇ ସମୟ ଅନୁସାରେ ଜଣାପଡ଼ିବ। ମଙ୍ଗଳା ଆଳତି ପରେ ଆମର ଯାହା ସବୁ ଅଛି, ଅବକାଶ ପୂଜା, ରୋଷ ହୋମ, ଦ୍ୱାରପାଳ ପୂଜା, ଏସବୁ ସରିକି ଆମେ ଆଶା କରୁଛୁ ମଙ୍ଗଳାର୍ପଣ ପାଇଁ ସମୟ ରଖାହେଇଛି 9ଟା ସମୟ। କିନ୍ତୁ ପ୍ରସ୍ତୁତି ସବୁ ଅଛି, ସବୁ ଅଫିସରମାନଙ୍କୁ ଦାୟିତ୍ୱ ଦିଆହେଇଛି ଯେଉଁମାନଙ୍କର ଯାହା ଯାହା ଅଛି। ଆଉ ଏଥରକ ମଧ୍ୟ ଯଦିଓ ଦେବସ୍ନାନ ପୂର୍ଣ୍ଣିମା ଦିନ ଆମର ପୂଜ୍ୟସ୍ପଦ ଶଙ୍କରାଚାର୍ଯ୍ୟ ଆସିପାରିନଥିଲେ ଗୁରୁଜୀ, ସିଏ କିନ୍ତୁ ଆମର ରଥରେ ଶ୍ରୀଜୀଉଙ୍କୁ ଦେଖା କରିବା ପାଇଁ ଆସିବେ ଏଥରକ। ତାଙ୍କୁ ଆମେ ନିମନ୍ତ୍ରଣ ପତ୍ର ଦେଇଛୁ ଏବଂ ସିଏ କନଫର୍ମ ମଧ୍ୟ କରିଛନ୍ତି, ସେ ଆସିବେ। ତା ଛଡ଼ା ଆମର ଅନ୍ୟ ଯେଉଁ କାର୍ଯ୍ୟକ୍ରମ ଦିନ ଯାକ ଥାଏ, ଆପଣ ଜାଣିଛନ୍ତି, ପହଣ୍ଡି ସରିଲା ପରେ ଇମିଡ଼ିଏଟଲି ତାପରେ ମଦନ ମୋହନ ବିଜେ, ତାପରେ ଚିତା ଲାଗି, ତାପରେ ଶଙ୍କରାଚାର୍ଯ୍ୟଙ୍କ ଗସ୍ତ, ତାପରେ ଛେରା ପହଁରା, ଏମିତି ସବୁ ବିଭିନ୍ନ କାର୍ଯ୍ୟକ୍ରମ ଯାହା ଅଛି ସବୁଥିରେ ମୁଁ ବୈଠକ ନିଆହେଇଛି। ସବୁ ଅଫିସରମାନେ ମଧ୍ୟ ନିଜ ନିଜ କର୍ତ୍ତବ୍ୟକୁ ବୁଝିଛନ୍ତି। ପ୍ରତ୍ୟେକ ନୀତି ପାଇଁ ଆମର ଟିମ୍ ଗଠନ କରାହେଇଛି, ଦଳ ଗଠନ କରାହେଇଛି। ସେମାନେ ସବୁ ସାମଗ୍ରୀ ଏସବୁ ନେଇକି ରହିଥିବେ। କୌଣସି ପ୍ରକାର ଯେମିତି କୋଅର୍ଡ଼ିନେସନର ଅଭାବ ନ ହୁଏ, ସମୟ ଗୋଟେ ପରେ ଗୋଟେ ଟ୍ରେନ୍ ଲାଇନ୍ ଭଳିଆ ଯେମିତି ହୁଏ, ସେଭଳି ଗୋଟେ ପରେ ଗୋଟେ ଯେମିତି ନୀତି ଆମର ଠିକ୍ଠାକ୍ ଚାଲିଥିବ, ସେଇଭଳି ସବୁ କରାହେଇଛି। ମୁଁ ଭାବୁଛି ପ୍ରଭୁଙ୍କ ଆଶୀର୍ବାଦକୁ ଆମେ ଆଶା କରୁଛୁ ଯେ ସବୁ ଠିକ୍ଠାକ୍ ହେବ ବୋଲି ଆମେ ଆଶା କରୁଛୁ। ସବୁ କାମ ଠିକ୍ଠାକ୍ କରୁଛୁ। କୌଣସି ପ୍ରକାର ମନା ନଥିଲା, ଏଇଟା ବିଭିନ୍ନ ପ୍ରକାର ଭ୍ରମ ଧାରଣା ଆମର। ଏଥରକ ମୁଁ ଯାହା ଆଗରୁ କହିଥିଲି, ରଥ ଟଣା ହେଇ ଗଲା ପରେ ଯଦି ରଥ ଲାଗିଗଲା ଗୋଟେ ଦିନରେ ଭଲ କଥା, ଯଦି ରାସ୍ତାରେ କେଉଁଠି ଅଟିଗଲା, ଆମର ସେଇଭଳି ବ୍ୟବସ୍ଥାବଳୀ କରାହେଇଛି। ରଥ ଅଟିକିଲା ଯଦି କି ରଥ ଲାଗିଗଲା, ବ୍ୟବସ୍ଥାବଳୀ କରାହେଇଛି। ଆମର ସ୍ୱତନ୍ତ୍ର ଟିମ୍ ଅଛନ୍ତି ଯେଉଁମାନେ ରଥ ଚାରିପଟ ଯାକ କଡ଼ନ ଲଗାଇବେ ୱିଥ୍ ସପୋର୍ଟ ଅଫ୍ ପୋଲିସ। କଡ଼ନଟା ଏମିତି ଲାଗିବ, ଗୋଟେ ପଟେ ରଥ ସାଇଡ଼ରେ ଲାଗିବ। ଭକ୍ତମାନେ ରଥ ଛୁଇଁବାରେ କୌଣସି ପ୍ରକାର ବାରଣ ନାହିଁ, ରଥରେ ଚଢ଼ିବା ବାରଣ ଅଛି। ତେଣୁ ରଥ ଛୁଇଁବାରେ କିଛି ବାରଣ ନାହିଁ। ଆଉ ରଥ ଚାରିକର ଯାକ ଆମର ଦାନ ବାକ୍ସ ଲାଗିବ। ଏଇଟା ମୁଁ କ୍ଲିୟର କରିଦେଉଛି ଆପଣମାନଙ୍କ ଜରିଆରେ। ଆପଣ ଟିକେ ଭକ୍ତମାନଙ୍କୁ ଆଜି ଜଣାଇ ଦିଅନ୍ତୁ, ଆଜି ରାତି 9ଟା ଯାଏଁ ଦର୍ଶନ ବ୍ୟବସ୍ଥା। ଆଜି 9ଟା ପରେ, କାରଣ ଆପଣ ଜାଣିଛନ୍ତି ଆମର ତାପରେ ବହୁତ କାର୍ଯ୍ୟକ୍ରମ ରହିଛି। ସେନାପଟା ଲାଗିରେ ଦଇତାପତି ମାନେ 5.5 ଘଣ୍ଟା 6 ଘଣ୍ଟା ନିଅନ୍ତି, କାରଣ ଠାକୁରଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି କରିବାକୁ ପଡ଼ିବ ପହଣ୍ଡି ଯାତ୍ରା ପାଇଁ। ସେ ଦୃଷ୍ଟିରୁ ସେନାପଟା ଲାଗି ଆମେ ତାଙ୍କର ନିର୍ଦ୍ଧାରିତ ସମୟ ଅଛି 10ଟାରୁ 10:30 ଭିତରେ ସେମାନେ ପଶିକି ଆରମ୍ଭ କରିବେ। ତେଣୁ ସେ ଦୃଷ୍ଟିରୁ ଯଦି 5-6 ଘଣ୍ଟା ନିଅନ୍ତି, 4ଟା 4:30ରେ ସରିବ। ସେଇଟା ଗୋଟେ ଜିନିଷ। ଆଉ ରଥ ଛୁଇଁବା ଉପରେ ବି ଯେଉଁ ଭ୍ରମ ଧାରଣା ଅଛି, ସେ କୌଣସି ପ୍ରକାର ଆମର ରଥ ଛୁଇଁବାରେ କୌଣସି ପ୍ରକାର କେବେ ନାହିଁ। ଆମର ରଥ ଭକ୍ତମାନେ ଛୁଇଁ ପାରିବେ, ରଥକୁ ଚଢ଼ି ପାରିବେନି।
ସିସିଟିଭି ସୁରକ୍ଷା ବଳରେ ରହିବ ରଥ?
ଏଣ୍ଟାୟାର ଆପଣ ପୁରା ଯେଉଁଠୁ ପହଣ୍ଡି ଆରମ୍ଭ ହେଉଛି, ଆମର ଜଗମୋହନ ଠାରୁ, ଜଗମୋହନ ପାଖରୁ ନାହିଁ, ସାତ ପାଞ୍ଚ ବାହାର ଇଏ, ଜଗମୋହନ ଠାରୁ ପହଣ୍ଡି ଆରମ୍ଭଠୁ ସମ୍ପୂର୍ଣ୍ଣ ଗୁଣ୍ଡିଚା ମନ୍ଦିର ପହଞ୍ଚିବା, ଫେରିବା, ଏଭ୍ରିଥିଙ୍ଗ, ଏଭ୍ରି ମୁଭମେଣ୍ଟ ଆମର ସ୍ୱତନ୍ତ୍ର ସିସିଟିଭି କ୍ୟାମେରା ସହିତ ପୋଲିସର ମଧ୍ୟ ତାଙ୍କର ଅଲଗା ନେଟୱାର୍କ ଅଛି। ଡବଲି ଚେକିଂ ହେଉଛି ସିସିଟିଭି କ୍ୟାମେରାରେ।
ଆପଣ ଦେଖିଥିବେ ଆମେ ଦେବସ୍ନାନ ମଣ୍ଡପର କେମିତି CCTV footage ଉପରେ ଆମେ ଇମିଡ଼ିଏଟଲି ଯେଉଁମାନେ ଯାହା କିଛି ଅବ୍ୟବସ୍ଥା ହେଇଥିଲା ଆମେ ଜାଣିପାରିଲୁ ସବୁ ଜିନିଷ। ତେଣୁ ସବୁ ଜାଗା ଏଣ୍ଟାୟାର ଥିଙ୍ଗ is cover. ଆମେ ଆମର ମନ୍ଦିର ପ୍ରଶାସନ ତରଫରୁ we have install separate set of CCTV camera, କାରଣ ଆମେ ପୁରା ଅନୁଧ୍ୟାନ କରିବୁ। ତା ଛଡ଼ା ଆମେ ଆଉ ଯେଉଁ ଆପଣ ଜାଣିଛନ୍ତି ଆମର ଜଗନ୍ନାଥ ବଲ୍ଲଭ ମଠରେ ଯେଉଁ ଇଣ୍ଟରପ୍ରିଟେସନ୍ ସେଣ୍ଟରର ନିର୍ମାଣ ଚାଲିଛି, ସେମାନେ ଅନୁରୋଧ କରିଥିଲେ ଯେ ଇଣ୍ଟରପ୍ରିଟେସନ୍ ସେଣ୍ଟରରେ ରଥର ବିବରଣୀଟାକୁ ସ୍ଥାପନ କରିବେ। ତେଣୁ ସେମାନେ ଡ୍ରୋନ୍ ଫଟୋଗ୍ରାଫି ପାଇଁ ପରମିସନ୍ ମାଗିଥିଲେ, ତାଙ୍କୁ ମଧ୍ୟ ଆମେ ପରମିସନ୍ ଦେଇଛୁ ଡ୍ରୋନ୍ ଫଟୋଗ୍ରାଫିରେ ରଥଯାତ୍ରା ଉପରୁ ଡ୍ରୋନ୍ ଫଟୋଗ୍ରାଫିରେ କଭର କରିବା ପାଇଁ। ମନ୍ଦିରରେ ନୁହଁ, ମନ୍ଦିରର ASI ଦିଆହେଇଥିଲା, ସେ ଉଠେଇଲେ, ଓନ୍ଲି ବଡ଼ଦାଣ୍ଡରେ ସେ ସୀମିତ ଭାବରେ ଡ୍ରୋନ୍ ଫଟୋଗ୍ରାଫି କରିବେ ସେଇଟା। ହଁ,
ବୀମା ବ୍ୟବସ୍ଥା?
କେଉଁଟା କହିଲେ?
ବୀମା ବ୍ୟବସ୍ଥା।
ବୀମା ବ୍ୟବସ୍ଥା କରାଯାଇଛି, ମୁଁ ଅନୁମୋଦନ କରିଦେଇଛି। ଏଥର ଗୋଟେ ନୂଆକିରି ବୀମା ବ୍ୟବସ୍ଥା କରାଯାଇଛି। ଗତ ବର୍ଷ ଯାଏଁ ଆମର ଖାଲି ଭକ୍ତମାନଙ୍କର ବୀମା ବ୍ୟବସ୍ଥା କରାହେଉଥିଲା, ଏଥରକ କିନ୍ତୁ ପହଣ୍ଡିରେ ଯେଉଁ ସେବକମାନେ ଦିଅଙ୍କୁ ପହଣ୍ଡି କରିକି ଆଣୁଛନ୍ତି, ବହୁ ସମୟରେ ସେମାନେ ମଧ୍ୟ କ୍ଷତ ବିକ୍ଷତ ଇଞ୍ଜୁରି ହେଉଛନ୍ତି। ତେଣୁ ଦଇତାପତି ସେବକ ଯେତେ ସେବକମାନେ ପହଣ୍ଡିରେ ଅଛନ୍ତି, ଆମର ପହଣ୍ଡିରେ ଯେଉଁମାନେ ଯେଉଁ ଭାଗ ନେବେ, ସେମାନେ ମଧ୍ୟ ବୀମାରେ ଅନ୍ତର୍ଭୁକ୍ତ ହୋଇଛନ୍ତି ଏଥରକ। ଏଇଟା ଗୋଟେ ପରିବର୍ତ୍ତନ କରାଯାଇଛି। ଖାଲି ଯେ ଭକ୍ତମାନେ ହେଉଥିଲେ ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ସେଇଟା ନୁହଁ, ଏଥରକ ପହଣ୍ଡି ବିଜେଟା ସମ୍ପୂର୍ଣ୍ଣ ଭାବେ ବିନା ବୀମାରେ ଅନ୍ତର୍ଭୁକ୍ତ କରାଯାଇଛି।
ରଥଯାତ୍ରା ସ୍ନାନ ଯାତ୍ରା ପର୍ଯ୍ୟନ୍ତ।
ସ୍ନାନଯାତ୍ରା ପର୍ଯ୍ୟନ୍ତ, ନୀଳାଦ୍ରି ବିଜେ ପର୍ଯ୍ୟନ୍ତ।
ସାର୍, ସବୁ ବ୍ୟବସ୍ଥା ସତ୍ତ୍ୱେ ବି ସ୍ନାନ ଯାତ୍ରାରେ ଟିକେ ଗୋଟେ ଅଘଟଣ ହେଇଥିଲା, ତାକୁ ରୋକିବା ପାଇଁ ଏବେ
କିଛି ଅଘଟଣ ହେଇନି। ଶୁଣନ୍ତୁ, ସ୍ନାନ ଯାତ୍ରାରେ କିଛି ହେଇନି। ଶୁଣନ୍ତୁ, let us make things very clear. ସ୍ନାନ ବେଦୀରେ ସେଦିନ ସ୍ନାନ ଯାତ୍ରା ଅତ୍ୟନ୍ତ ଶୃଙ୍ଖଳିତ ଭାବରେ ହେଇଛି। ସେ ଯେଉଁ ଯାଇଥିଲେ ଜଣେ ଭକ୍ତ 11ଟା ବେଳେ ଯାଇଥିଲେ, ସେ ନିଜେ ତାଙ୍କ ଆଡ଼ୁ ଅନୁତାପ କଲେଣି, ତେଣୁ ସେ ବିଷୟ ଦୋହରାଇବାଟା ଭଲ ନୁହଁ। ସେ ନିଜେ ଅନୁତାପ କରିଛନ୍ତି, ବ୍ୟକ୍ତିଗତ ଭାବରେ ସେ ଅନୁତାପ କରିଛନ୍ତି, ସେଠୁ କହିବା କଥା ନୁହଁ। ସେ ନିଜେ ଏତେ ଜଣେ ଭକ୍ତ, ସେ ନିଜେ ଭାବବିହ୍ୱଳ କହିଲେ, ଆଜ୍ଞା ମୁଁ ଜାଣିଥିଲି ଯେ ଯାଇନଥାନ୍ତି, ବେଟର not ଅନ୍ନେସେସରି ତାକୁ। ମୁଁ ସେ ଯେଉଁ ବିଧାୟକ ବୋଲି କହୁନି, ଆମେ ତ ଚିଠି ବି ଦେଇନୁ ବିଧାୟକ ହିସାବରେ, ଭକ୍ତ ହିସାବରେ ଦେଇଛୁ, ଆମେ ଭକ୍ତ ହିସାବରେ ଦେଇଛୁ। ଇଭେନ୍ ଦୁଇ ଜଣ ଯେଉଁ ଖୁଣ୍ଟିଆ ସେବକକୁ ଆମେ ସସ୍ପେଣ୍ଡ କରିଥିଲୁ, ସେମାନେ ମଧ୍ୟ ମାନେ ସମ୍ପୂର୍ଣ୍ଣ ଭାବରେ କ୍ଷମା ମାଗିକି ଆମକୁ ଦୋଷମୁକ୍ତ କରନ୍ତୁ ବୋଲି କହିଛନ୍ତି। ଏସବୁ କେସ୍ରେ କ'ଣ କରାଯିବ? ଆମର ସବୁବେଳେ ଚିନ୍ତାଧାରା ହେଉଛି ଏଇଭଳି କିଛି କିଛି ଆକ୍ସନ୍ ହେଲେ ନିଶ୍ଚୟ ସମସ୍ତେ ବ୍ୟବସ୍ଥାବଳୀ ଉପରେ ଧ୍ୟାନ ଦେବେ। ଆପଣ ଦେଖିବେ ଏଇଥରକ କେତେ ଯତ୍ନବାନ ହେଇକି ରହିବେ, ସମସ୍ତେ ଜାଣିଛନ୍ତି। କାରଣ ଅନେକ ସେବକମାନେ ଜାଣିନାହାନ୍ତି ଯେଉଁମାନେ ବିଶୃଙ୍ଖଳା କରୁଛନ୍ତି କି କରୁଥିଲେ ଆଗରୁ କି they are under the observation of the CCTV camera. ଏବେ ଯେହେତୁ ଆପଣମାନେ ହାଇଲାଇଟ୍ କଲେ ମିଡ଼ିଆରେ, ପ୍ରିଣ୍ଟ ମିଡ଼ିଆ ବି ହାଇଲାଇଟ୍ କଲା, ସେମାନେ ଏବେ ଜାଣିଗଲେଣି ଯେ everybody is under watch of some camera. ବଡ଼ ଠାକୁରଙ୍କ ଟାହିଆ ପଳେଇ ଆସୁଛି, ଖାଲି ପ୍ରଭୁ ଜଗନ୍ନାଥଙ୍କ ଟାହିଆ ଆଣିଲା ବେଳେ ଏଥରକ ଆମେ କହିଛୁ ଟାହିଆ ନେଇକି ସେ ସାଡ଼କୁ ପଳେଇ ଯାଉଛନ୍ତି, ସାଡ଼କୁ ପଳେଇ ଟାହିଆ ଖୋଲି ସାରିଲା ପରେ ସିଧା ସେଇ ଚାରମାଳ ଦେଇ ଫେରିବେ ଏବଂ ହସ୍ତାନ୍ତର କରିବେ ଆମ ସୂଚନା କେନ୍ଦ୍ରରେ ଅଫିସରମାନଙ୍କୁ, ଆଇଦର କଲେକ୍ଟର କାହାକୁ ଗୋଟେ ହସ୍ତାନ୍ତର କରିବେ। କାଲି ମନ୍ଦିର ପ୍ରଶାସନ ତରଫରୁ ମୁଁ ମଧ୍ୟ ଜାଣିଛି, କାରଣ କଲେକ୍ଟର, SP, IG ଆମେ ସମସ୍ତେ ଗୋଟେ ଟିମ୍। ତେଣୁ ଇଭେନ୍ I can call, ସବୁ ପ୍ରକାର ବ୍ୟବସ୍ଥା ହେଇଯାଇଛି। ବଡ଼ଦାଣ୍ଡରେ ଆପଣ ଜାଣିଥିବେ ଗତ ବର୍ଷ ଆମର ରଥଟଣା ସମୟରେ ବଳଗଣ୍ଡି ରଥରେ ଗୋଟେ I&PRର ଷ୍ଟଲ୍ ଯୋଗୁଁ ରଥଟା ଯାଇପାରିଲାନି। ଏବେ ଆମେ କଡ଼ାକଡ଼ି ଭାବେ ଲେଖିଛୁ, ମୁଁ IG Priyadarshi ବାବୁଙ୍କୁ କହିଛି କି ଯେଉଁ ଦୁଇ ତିନିଟା ଅଛି ଡ୍ରେନ୍ ଉପରେ କି କ'ଣ ଅଛି, ତାକୁ ସମ୍ପୂର୍ଣ୍ଣ ଭାବରେ ଆଜି ସନ୍ଧ୍ୟା ସୁଦ୍ଧା ଉଚ୍ଛେଦ କରିବେ। ସେଟାକୁ ଉଚ୍ଛେଦ କରିକି ମୋତେ ରିପୋର୍ଟ ଦେବେ ଯେ drain to drain it is totally କୌଣସି ପ୍ରକାର ଏନକ୍ରୋଚମେଣ୍ଟ ନାହିଁ, ସେଇଟା ଯେମିତି ହେଇଯାଇପାରିବ। ଆପଣମାନେ ଯାଆନ୍ତୁ, ବର୍ତ୍ତମାନ ଅତି ଅଳ୍ପ ସମୟରେ ମୁଁ ମଧ୍ୟ ଆସିବି ରଥଖଳାକୁ, ଆଜ୍ଞାମାଳକୁ ଅପେକ୍ଷା କରିବା। Thank you.